ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି +2 ଏକ୍ଜାମରେ ରେଜଲ୍ଟ କିପରି ଜାଣିବା। ଆପଣ ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେଉଁ ୱେବସାଇଟ୍ରେ ଆପଣଙ୍କ ନିଜ ମୋବାଇଲର +2 ଏକ୍ଜାମର ରେଜଲ୍ଟ କିପରି ବା ଆପଣଙ୍କର ରେଜଲ୍ଟ କ'ଣ ବାହାରିଛି ବା କିପରି ରୋଲ୍ ନମ୍ବର ମାଧ୍ୟମରେ ବା ମୋବାଇଲ ନମ୍ବର ମାଧ୍ୟମରେ, ନାମ ମାଧ୍ୟମରେ ଆପଣଙ୍କର କିପରି ରେଜଲ୍ଟ, ଆପଣ +2ର ଏକ୍ଜାମ ରେଜଲ୍ଟ କିପରି କାଢ଼ିବେ ଆଉ ନିଜ ମୋବାଇଲ ଘରେ ବସି ସିମ୍ପଲ୍ ୱେରେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣ ଚେକ୍ କରିକି ଆପଣଙ୍କ ରୋଲ୍ ନମ୍ବର ମାଧ୍ୟମରେ +2 ଏକ୍ଜାମ ମଧ୍ୟ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କହିବି, କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ତ ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି ଅପସନ୍। ସର୍ବପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ସର୍ବପ୍ରଥମେ ନା ଆପଣଙ୍କୁ କୌଣସି କ୍ରୋମ୍ ବ୍ରାଉଜର ସର୍ଚ୍ଚ କଲେ CHSE search କଲା ପରେ ଆପଣ ଦେଖିବେ, ତଳକୁ ତଳକୁ ସ୍କ୍ରଲ୍ କରିବେ, ଆପଣ ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଅଛି, ଓଡ଼ିଶା ରେଜଲ୍ଟ, ଓଡ଼ିଶା ଏକ୍ଜାମିନେସନ୍ ରେଜଲ୍ଟ। ତ ଏଟା .nic.in register ଅଛି, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ଏଟା। ତ ତାରି ପରେ ଆପଣ ସର୍ବପ୍ରଥମେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ତାରି ପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଏକ୍ଜାମିନେସନ୍ ପାଇଁ ଗୋଟେ ଅପସନ୍ ଆସିବ। ଦେଖନ୍ତୁ କ'ଣ କ'ଣ, Odisha result portal of Odisha examination result। ତ ଏଥିରେ ଆପଣଙ୍କ ରେଜଲ୍ଟରେ ଆପଣଙ୍କର ନାମ ଅନୁଯାୟୀ, ଆପଣଙ୍କ ରୋଲ୍ ନମ୍ବର ଅନୁଯାୟୀ ଆପଣଙ୍କର +2ରେ କେତେ ମାନେ ମାର୍କ ଆଣିବେ ବା ଏକ୍ଜାମରେ ଯାହା ବି ଆପଣ ରୋଲ୍ ଆପଣ ଦେଇଛନ୍ତି, ଆପଣ ସେଇ ଅନୁଯାୟୀ ଆପଣ କେତେ ମାର୍କ ଆସିବ, ଆପଣ ରୋଲ୍ ନମ୍ବର ମଧ୍ୟ ଜାଣିବେ। ତ ସର୍ବପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ସର୍ବପ୍ରଥମେ ଦେଖନ୍ତୁ, HCHSE Odisha MP re admission revise HSC examination 2024 arts stream। ଆପଣଙ୍କର +2ରେ ଆର୍ଟ୍ସ ହଉ ବା ଆପଣଙ୍କର କମର୍ସ ହଉ ବା ଆପଣଙ୍କର ସାଇନ୍ସ ହଉ, +2ରେ ଯେଉଁମାନେ ଯେଉଁ କ୍ୟାଟେଗୋରୀ ହଉନା କାହିଁକି, ଆପଣଙ୍କ ରୋଲ୍ ନମ୍ବର ମାଧ୍ୟମରେ ଆପଣ ମଧ୍ୟ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣ ଏଇଠି ଦେଖନ୍ତୁ, ଗୋଟେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ଉପରେ ଅପସନ୍ ଅଛି, କ୍ଲିକ୍ କରିଦେବେ। ଏଇଠି ଅପସନ୍ ଅଦର ଅପସନ୍ରେ କ୍ଲିକ୍ କଲା, ଉପର ଅପସନ୍ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଫିଲ୍ ଅପ୍ ଆସିବ କରିବା ପାଇଁ। ତ ଏଣ୍ଟର ହେଉଛି ରୋଲ୍ ନମ୍ବର। ଏକ ନମ୍ବର ହେଉଛି କ'ଣ ନା ଆପଣ ଏଇଠି MP ରି ଏଡିସନ୍ ବା ରିଭାଇଜ୍ HS examination 2024 arts stream। ତ ଏଥିରେ ରୋଲ୍ ନମ୍ବର ଏଣ୍ଟର କରିବେ, ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ। ଏଇ ଯେଉଁ କ୍ୟାପଚା ଅଛି, ଏଠି କ୍ୟାପଚା ମଧ୍ୟ ଫିଲ୍ଅପ୍ କରିବେ। ତ କ୍ୟାପଚା ଫିଲ୍ଅପ୍ କରିକି ଆପଣ ସବମିଟ୍ ଅପସନ୍ ଯେଉଁ ଅଛି, ତ ଏଇ ସବମିଟ୍ ପରେ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିବାର ଅଛି। ତ ସବମିଟ୍ ପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ ରେଜଲ୍ଟ ମଧ୍ୟ ଆଗାମୀ ଦିନରେ ଯେଉଁଟା ଆସିବ, ଆପଣ ସର୍ଚ୍ଚ କରି ମଧ୍ୟ ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର କେତେ ମାର୍କ ମଧ୍ୟ +2ରେ ଅଛି ବା +2 ଏକ୍ଜାମିନେସନରେ ଆପଣମାନଙ୍କର କେତେ ମାର୍କ ମଧ୍ୟ ରହିଅଛି। ତ ଏଇଟା ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ ଯେ ଭିଡ଼ିଓ ଯଦି ପସନ୍ଦ ଲାଗେ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ।